କରିଛନ୍ତି। ସେମାନେ ଫାର୍ଷ୍ଟ ଦିନରୁ ହିଁ ଅର୍ଡ଼ରକୁ ମାନ୍ୟତା ଦେଇ ଜଗିଥିଲେ, କିନ୍ତୁ ଅର୍ଡ଼ର ଯେତେବେଳେ ନ ବାହାରିଲା, ସେମାନେ ମଧ୍ୟ ଗେଟ୍ ଭାଙ୍ଗି ପଶିଛନ୍ତି। ଆଉ ଗୋଟେ ଗେଟ୍ ବି ଅଛି, ସେମାନେ ସେଇଟା ବି ଭାଙ୍ଗିକି ମୋତେ ଶାଶୁ ଶ୍ୱଶୁରଙ୍କ ପାଖକୁ ନେଇକି ଯିବେ ବୋଲି, ମୋ ସ୍ୱାମୀଙ୍କ ପାଖକୁ ନେଇକି ଯିବେ ବୋଲି କହିଛନ୍ତି। ମୁଁ ବହୁତ ଖୁସି ଅଛି। ମୋତେ ଏମିତି ନ୍ୟାୟ ମିଳୁ, କାହିଁକିନା ଆଜିକାଲିକା ଦୁନିଆରେ ଥାନା କିଛି ବି ନୁହେଁ, କିନ୍ତୁ ଜନସାଧାରଣ ଚାହିଁଲେ ସବୁ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ମୁଁ ବହୁତ ଖୁସି ଅଛି।
ଆମେ ଡିସାଇଡ୍ କଲୁ କେତେ ଦିନ ଝିଅଟା ଶୀତ କାକରରେ ପଦାରେ ପଡ଼ିକି ରହିବ। ତ ଆମେ ପ୍ରଥମ ଗେଟ୍ଟାକୁ ଯେତେବେଳେ ଭାଙ୍ଗିକିନା ତାକୁ ଭିତରକୁ ପୁରେଇଲୁ, ନେକ୍ସଟ ଆମେ ସେକେଣ୍ଡ ଗେଟ୍ଟାକୁ ବି ଭାଙ୍ଗିବୁ। ଯଦି ସେ ଭଲରେ ଆସିକି ତାର ସମାଧାନ କରୁଛନ୍ତି ତ ଭଲ କଥା।